ଆଜି ବୃଦ୍ଧାବସ୍ଥା ଧରି, ଜୀର୍ଣ୍ଣାବସ୍ଥା ଧରି ବୃଦ୍ଧ କେରଳଟି ପ୍ରବେଶ ସେବନ ଭିତର। ଛିଣ୍ଡା କନା ଛିଣ୍ଡା କରପଟି ଖଣ୍ଡିକ, ଏଇ ଛିଣ୍ଡା କନା ଛିଣ୍ଡା କରପଟି ଖଣ୍ଡିକ ପକାଇଣ ଅଛି କନ୍ଧର, ସେ ତ ପକାଇଣ ଅଛି କନ୍ଧର। ପୁଣି ମନ୍ତର ମନ୍ତର, ଏବେ ମନ୍ତର ମନ୍ତର, ସେ ତ ଗାରେଡ଼ି ଛାଡୁଛି ମୁଖର, ଏବେ ମନ୍ତର।
ଏ ବାବୁ, ସାପ ଖେଳ ଦେଖିବ ବାବୁ, ସାପ ଖେଳ ଦେଖିବ ବାବୁ, ସାପ ଖେଳ ଦେଖିବ। ମୁଁ ବୁଢା ଖେଳ ଅଛି, ସବୁ ଗାଁ ଗାଁ ବୁଲି ସାପ ଖେଳଉଛନ୍ତି। ଯୋଉ ପଇସା କଉଡ଼ି ଆଣୁଛନ୍ତି, ବୁଢୀ ମୁକିରି ଖାଉଛନ୍ତି। ଇଏ ପାଖରେ ଚପାଲି ଗୋଡ଼ରେ ତମ୍ବୁ ପକେଇ ଅଛନ୍ତି। ଆପଣଙ୍କ ଗାଁରେ ସାପ ଖେଳ ହବ?
ସବୁ ତ ପଳେଇଲେଣି, ଆଉ କଣ ହଉ, ନହେଲେ ଖେଳା ମୁଁ ଡାକୁକିରି ଆଣୁଛି ଆଉ।
ସେଇ ତ କଥା, ଆଉ କଥାଟା ବୁଝୁନୁ।
କଣ କହୁନୁ?
ଏ ସବୁ ଗାଁରେ ସେମିତି କହୁଛନ୍ତି, ଯେତିକି ଲୋକ ଅଛୁ ସେତିକି ପଇସା ଦେଇଦେବୁ, ସବୁ ଖେଳ ଦେଖା, ବୁଢା ବୁଢୀ ଖାଇବ। ହେଲେ ସବୁ ଖେଳ ଦେଖିଲା ବେଳକୁ କେହି ପଇସା ଦଉନାହାନ୍ତି, କୋଉଠି ଦଉନାହାନ୍ତି, ଚାଉଳ ଦଉନାହାନ୍ତି। ବୁଢୀ ଯାଉଛି ଯାଉଛି, ବୁଢୀ ଚାଞ୍ଚୁଣିରେ ବାଟଉଛନ୍ତି। ଯଦି
ଟଙ୍କିକିଆ ଚାଉଳ ବହୁତ ମିଳୁଛି, ସିଏ ଏବେ ଉଷୁନା ଚାଉଳ ବନ୍ଦ କରିଦେଇଛି, ଅରୁଆ ଚାଉଳ ଆମେ ଖାଉନୁ, ଆଣି ଘରେ ଷ୍ଟକ୍ ମାରିଦେଇଛୁ, ନହେଲେ ଅରୁଆ ହେଲେ ଚଳିବ ତ?
ସବୁ ଚଳିବ।
ଖେଳା।
କଥା କଣ କି, ମୁଁ ବୁଢା ଖେଳା ଅଛି, ମୁଁ କେରଳରେ ଆମ ଘର।
ଆଚ୍ଛା।
ଓଡ଼ିଶାରେ ଆସିଛନ୍ତି, ସାପ ଖେଳଉଛନ୍ତି। ଗୋଟେ କେଳା ଗୀତ ଶୁଣୁଛନ୍ତି?
ହଁ।
ఒకటి రెండు ఆడు నాడు ఐదు ଆଦୁ ଆଦୁ ତା ଥାନି ତା ଥାନି ବାବୁ ଗାଡୁ ଉଇଲାମ୍ମା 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 ଉଇ। ଇଏ ହଉଛନ୍ତି କେଳା ଗୀତ। ଆହୁରି ଗୋଟେ କେଳା ଗୀତ ଶୁଣୁଛନ୍ତି?
କଣ?
ଏ ମିଶେଦୁରୁ ସମ୍ବ ସାଇଏ ୱାଙ୍କେ ବନମନାଟା ମାଟିଲେ ମାନୁ କାଲି ସେ ନା ପୁଡୁ ଇଏ ଉଡୁ ଲେଡାନ୍ଟା ଇଏ ରାମା ଦେ ଫାକା ଦେ ଉଡ ଦେ ଉଡ ଦେ ଫାକା ଦେ ରାମା ଦେ ଫାକା ଦେ ରାମା ଦେ ଉଡ ଦେ। ଏ ମିଶେ ଦୁନୁ ସାମ୍ବ ସାୟା ୱାଙ୍କେ ବନମନାଟା ମାଟିଲୋ ମାନୁ କାଲି ସେ ନା ପୁଡୁ ଏ ଉଡୁ ଲେଡାନ୍ଟା।
ଇଏ ଆମେ କିଛି ବୁଝିପାରୁନୁ।
ये कौन सा भाषा हमसे ବୁଝতে পারবে ନା।
କଣ ସାପ ରଖିଛୁ ନା କଣ ରଖିଛୁ, ଆଗେ ଦେଖାନି।
ସାପ ଅଛନ୍ତି।
ସାପ ଅଛନ୍ତି?
ଅଛନ୍ତି।
ତୁ ଏଟା ଭାଷା ଯୋଗୁ ମନ୍ତ୍ର ଫନ୍ତ୍ର କରୁଛୁ, ଆମକୁ ଗୁଣି ଟୁଣି କରୁଛୁ ବୋଧେ।
ଇଏ ସାପ ଅଛନ୍ତି, ସାପ।
କି ସାପ, କି ସାପ ଅଛି?
ନାଇଁ, କାଣ୍ଡୁ ନହେଲେ ସେ ଖେଳିବନି, ତାର ପୋଳା ନାହିଁ।
ଆଉ?
ଇଏ ଓଇରାଜ ଅଛି, ତୋପ ଅଛି।
କଣ?
କାଳିଆ ତୋପ ଅଛି, ଓଡେଇ କିଆରିଆ ତୋପ ଅଛି, ଗୋଟାର ସାପ ଅଛନ୍ତି।
ହଁ।
ଡାମଣା ଅଛନ୍ତି।
ତୁ କଣ ଦ୍ୱାପର ଯୁଗର କି?
କାଣେ?
ଆଉ କାଳିଆ ତମ୍ପ କେମିତି ପାଇଲୁ କାଳିଆ ନାଗ?
କାଳୁଆ ତୋପ, କାଳୁଆ ଗାତ ଭିତରେ ସେ ଥାଆନ୍ତି। ଏ କାଳୁଆ ଗାତ କଙ୍କୁଡ଼ା ଧରିବାକୁ ଯିଏ ଲୋକ ଯାଉଛନ୍ତି, ହାତ ପୁରେଇ ଦଉଛନ୍ତି, କାମୁଡ଼ି ଯାଉଛନ୍ତି।
ତାକୁ ଧରି ନେଇ ଆସି ପେଟରେ ପୁରେଇଛୁ।
ତାକୁ ମୁଁ କଙ୍କୁଡ଼ା ଧରିବାକୁ ଯାଇଛି, ମୋ ଟେକା ପିଟି ଯାଉଛନ୍ତି।
ଟେକା ପିଟି ଯାଉଛି।
ମୋ ଟେକା ପିଟି ଯାଉଛନ୍ତି।
ଠେକା ଠେକା।
ଗୋଟେ କଥା କଣ କି, ବାବୁ କହିଲେ ନାଗିନି ହବ।
ହଁ।
ମୁଁ ବୁଢା ଅଛି, ମୋର ୱାଣ୍ଟାଟା ଭାଙ୍ଗି ଯାଇଛି, ଦେଖ ମିଛ କି ସତ, ଆମେ ପଟି ପକାଇଛନ୍ତି।
ଏ।
ତଥାପି ଯେତେବେଳେ ବାବୁ କହିଛନ୍ତି ନାଗିନି ହବ, ଆମକୁ ଟିକେ ସାହାଯ୍ୟ କରିବ।
ଏ। କର।
ଲା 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 ଲା। କହିଲା ଏ କଂସର ଗରାଣୀ ପଦ୍ମାବତୀ ରାଣୀ କରିଥିଲା ଧନ୍ୱନ୍ତରୀ ଓଷା। କଂସର ଗରାଣୀ ପଦ୍ମାବତୀ ରାଣୀ କରିଥିଲା ଧନ୍ୱନ୍ତରୀ ଓଷା। କହିଲା ଲୋକେ ବାର ପଦ୍ମ ଦେବୁରେ କନେଇ, କହିଲା ଲୋକେ ବାର ପଦ୍ମ ଦେବୁରେ କନେଇ, ନଥିଲା ପାକୁଡ଼ା ମିଶା କି ଗୋବିନ୍ଦ କି ଗୋବିନ୍ଦ। ବାବୁ ମାନଙ୍କୁ ପିଲାମାନଙ୍କୁ ଚାଉଳ ଗଣ୍ଡାଇ ମାଗିତା, ପଇସା 10ଟା ମାଗିତା, ଆଠଣା ହେଲେ ଚଳିବ, ଚାରଣା ଚଳିବନି। ଆଠଣା ଉଠିଗଲାଣି, ଏ ଟଙ୍କା କିଏ ଉଠି ଲା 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 ଲା।
ଆଜ୍ଞା, ଯେତେବେଳେ ସାପ ଖେଳ ହୁଏ, ସମସ୍ତେ ଆପଣମାନେ ଗାଁ ମାନେ ସବୁ ଗାଁ ଲୋକମାନେ ରୁଣ୍ଡି ହୁଅନ୍ତି। ସେ ବଣରେ ଅନେକ ଲୋକ ସବୁ ରୁଣ୍ଡି ହେଇଗଲେ।
ନିଶ୍ଚିନ୍ତ।
ତା ଭିତରୁ ରାଜକନ୍ୟା ମଲ୍ଲିକା ସାପ ଖେଳ ଦେଖୁ ଦେଖୁ ତନ୍ମୟ ହେଇଗଲା। ଦେଖିକି କହୁଛି, ହେ ବୁଢ଼ା ଗୋସାଇଁ, ଜୀବନରେ ଏଭଳିଆ ସାପ ଖେଳ ମୁଁ କୋଉଠି ଦେଖିନି।
ଦେଖିନି।
ହେ ବୃଦ୍ଧା, ତୁମ୍ଭ ପାଦେ କରେ ପ୍ରଣତି, କରେ ପ୍ରଣତି, କରେ ପ୍ରଣତି। ବୁଢ଼ା ମଉସା, ଏଭଳିଆ ମୁଁ ଦେଖିନି। ଏଇଟା ସୁନ୍ଦର ସାପ ତୁମେ ଖେଳଉଛ। ଏ ବୃଦ୍ଧ, ତୁମ୍ଭ ପାଦେ କରେ ପ୍ରଣତି, କରେ ପ୍ରଣତି, ଏ ଦର୍ଶନେ ଭୁଜଙ୍ଗରେ ବଳିଛି ମତି, ଏ କରିପାରିବ ମତେ ଏହାକୁ ଦାନ, ଏହାକୁ ଦାନ, ଉଦାସୀନ ପରାଣେ ଦିଅ ଜୀବନ।
କଣ କଥା କହୁଛନ୍ତି?
କଣ ହେଇଛି?
ଆ ଦେଖୁଛନ୍ତି, 10ଟା ଟଙ୍କା ଦେବା ଦେଇଛନ୍ତି। ମୁଁ ଚପଲ ଗୋଡ଼ରେ ଯଦି ଯାଇ ଚାଲି ସକାଳୁ ପହଞ୍ଚିବି, ବୁଢୀ ବାଡୁ ହେବ ଚାଚୁଣିରେ।
କା ଦେହରେ?
ଖେଳ ଦେଖେଇଲେ ବୁଢାଟା ଏତେ କଷ୍ଟ କରି ନାଚ କରୁଛନ୍ତି, 10ଟା ଟଙ୍କା ଦଉଛନ୍ତି। ତୁ ପୁଣି କହିଲୁଣି ମୋର ସାପଟା ନେଇଯିବାକୁ, ମୋ ବେଉସା ବୁଡ଼ିଯିବ ଏ।
ଏତେ ଟଙ୍କା ନଉ ତ ବାଳ ଟିକେ କଲର କରୁନୁ, ଆଉ କଣ ତୁ?
ମଲ୍ଲିକା କହୁଛି, ହେ ମଉସା,
କାୟାକୁ କଲର କରୁଛନ୍ତି।
ମଲ୍ଲିକା କହୁଛି, ହେ ମଉସା, ତମେ ଏ ସାପ ଟିକେ ମତେ ଦବ?
ମାରେ।
ଆରେ ଗୋଟିଏ
ଯିବ ତୁ ଯୋଉ କଥା କହନୁ, ମୋ ବୁଢୀ ମତେ ବାଡେଇ ବାଡେଇ ମାରିଦବ। ହେ, ମୁଁ ତ ପିଲା ଛୁଆ କେହି ନାହାନ୍ତି, ସେ ଯୋଉ ବୁଢା ବୁଢୀ ଦିଟା ଅଛି, ମୁଁ ମରିଯିବି ରେ।
ମଉସା, 100 ସ୍ୱର୍ଣ୍ଣ ମୁଦ୍ରା ଦେବି, ମାତ୍ର 3 ଦିନ ପାଇଁ ତମେ ମତେ ସାପଟା ଦିଅ।
ମୋ ବେପାର ବୁଡିଯିବ ହେ। କଣ କହିଲେ କଥା?
100 ସ୍ୱର୍ଣ୍ଣ ମୁଦ୍ରା।
କଣ କଥା?
100 ସ୍ୱର୍ଣ୍ଣ ମୁଦ୍ରା ଦେବି, ମୁଁ ରାଜା ଝିଅ, ମୋର ଅଭାବ କିଛି ନାହିଁ।
100 ସ୍ୱର୍ଣ୍ଣ ମୁଦ୍ରା ଦଉଛନ୍ତି?
ଦେବି, 3 ଦିନ ପାଇଁ ମତେ ସାପଟି ଦବ।
ଗୋଟେ କଥା କହିବେ ଝିଅ?
କୁହ ମଉସା।
100 ସ୍ୱର୍ଣ୍ଣ ମୁଦ୍ରା ତ ବୁଢୀଟା ମୋର ଭାରି ଧନ ଲୋଭିଏ। 100 ସ୍ୱର୍ଣ୍ଣ ମୁଦ୍ରା ପାଇଲେ କଣ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପାଇଲେ କଣ, କହିବୁ ସାପଟାକୁ ବିକି ଦେଇ ଆଇଲୁ। ଯଦି କହୁଛନ୍ତି ମାତ୍ର 3 ଦିନରେ ମୁଁ ଟଙ୍କା ଦେବିନି, ମୁଦ୍ରା ଫେରାଇବିନି, ସାପଟା ନେଇଯିବି ଏ।
ଆଜ୍ଞା।
ହବ?
ବୁଢା ମଉସା ସେ ରାଜକନ୍ୟାର ଶ୍ରଦ୍ଧା ସ୍ନେହ ପ୍ରତି ଆକର୍ଷିତ ହେଇ କହିଲା, ମାରେ, ଜୀବନରେ ବୁଢା ହେଲେଣି, କେତେ ପଇସା ମୋର ଯୋଗାଡ଼
ଆମର ପିଲା ଛୁଆ ନାହାନ୍ତି ସତ, ପିଲାଙ୍କ ଅଣ୍ଡା ବୁଝିପାରୁଛନ୍ତି।
ତୁ ରାଜା ଝିଅ, ଶ୍ରଦ୍ଧା ଦେଇଛୁ ମତେ, ମଉସା ବୋଲି ଡାକିଲୁ, ପଇସା ମୋର ବଡ଼ କଥା ନୁହଁ। ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦିଏ କି ନ ଦିଏ ସେଥିପାଇଁ ମୁଁ କହୁନି।
କିନ୍ତୁ
3 ଦିନ ଭିତରେ ମତେ ସାପ ଦବ।
ନହେଲେ ବୁଢୀଟା ମତେ ପିଟି ଦବ ଏ।
ସାପ ଯେତେବେଳେ ଦେଇଦେଇଛି, ମାରେ ନିଏ ସାପ ନିଏ।
ନିଏ।
କହିଲା, ମଉସା, ସାପଟା ହଉଛି ଏମିତିଆ ଜନ୍ତୁ, ଦଂଶନ କରିଦବ।
କରିଦବ।
ମନ୍ତ୍ର ନଦେଲେ ମୁଁ ସାପକୁ ଖେଳେଇବି କେମିତି?
ବୁଢୀ କଥା।
ମନ୍ତ୍ର ଦେଲ ନାହିଁ ଜାଙ୍ଗଳି, ଏ ଖେଳିବ କି?
ଜାଙ୍ଗଳି।
ମନ୍ତ୍ର ଦଉନା, ମୁଁ କେମିତି ସାପକୁ ଖେଳିବି?
କଥାଟା ଭୁଲି ଯାଇଥିଲେ, ଧନ ଲୋଭରେ କଥାଟା ଭୁଲି ଯାଇଥିଲେ। ମନ୍ତ୍ର ଶୁଣିବୁ ତ? ମାତ୍ର ଦି ଧାଡି ମନ୍ତ୍ର କହିଲେ ଖେଳିବ ନାଚ।
କହିଲା, ଦି ଧାଡ଼ି ମାତ୍ର ଦି ଧାଡ଼ି ମନ୍ତ୍ର।
ନାଚ ଟେକି ଖେଳିବ। କଥାଟା ଶିଖିତା।
ସହଜ ମନ୍ତ୍ର।
କଥାଟା ଶିଖିତା।
ହରେ କୃଷ୍ଣ ରାମ ଗୋବିନ୍ଦ ଏ ନନ୍ଦ ସୁତ କାହ୍ନାଇ। ହରେ କୃଷ୍ଣ ରାମ ଗୋବିନ୍ଦ ନନ୍ଦ ସୁତ କାହ୍ନାଇ। ଏହି ମନ୍ତ୍ର ସାପ ଖେଳିବ, ଏହି ମନ୍ତ୍ର ସାପ ଖେଳିବ। ମାଲତୀ ଗୋଡ଼ା ହୋଇ। ହରେ ରାମ କୃଷ୍ଣ ଗୋବିନ୍ଦ ନନ୍ଦ।
କଥା କଣ ଏ? ତୁ ଟଙ୍କା ପାଇଛନ୍ତି ବୋଲି ପିଟୁଛନ୍ତି। ବୁଢା ଲୋକଟା ଏତେ କଷ୍ଟ କରୁଛନ୍ତି, ଟଙ୍କା ମିଳୁନାହାନ୍ତି, ପିଟୁଛୁ କଣ? କଥା ଦେଖୁଛି ମୁଁ, କଥା ଦେଇକିରି ଯେତେବେଳେ ଝିଅଟା କଥା ମାନିକିରି ତାକୁ ସାପଟା ଦଉଛି, ସେ ମତେ ଫେରେଇବ କି ନ ଫେରେଇବ ମୁଁ ଜାଣିନି, ତା ଦୁଃଖ ସହିପାରିଲିନି, ଦେଇ ଦଉଛନ୍ତି।
ସାକ୍ଷୀ ରହୁଛି।
ତୁ ପିଟୁଛୁ ଏ?
ମୁଁ ସାକ୍ଷୀ ରହୁଛି ବା।
ଯଦି ଚପାଲି ଗୋଡ଼ାରେ ମୋ ବୁଢୀ ପିଟିବ, ଟିକେ ଯାଇ ସାକ୍ଷୀ ଦବୁ ଏ।
ଇରେ, ଚପଲ ଗୋଡାରେ ନବା।
ତତେ 10 ଟଙ୍କା ଦଉଛନ୍ତି ରେ। ପକେଟରୁ କାଢିବିନି, ସକାଳେ ଦେଇଦେବି।
ଏବେ?
ନାଇଁ, ଏବେ ସକାଳେ ଦଉଛନ୍ତି।
ଆରେ, ଏବେ ଦିଏ, ସମସ୍ତେ ଦେଖିବେ।
ଆଉ ଆଳୁ 500 ହବ ତୋର।
ଆଜ୍ଞା, ହରେ କୃଷ୍ଣ ରାମ ଗୋବିନ୍ଦ କି ସାପ ଖେଳଉଛି। କ୍ରମଶଃ ସାପ ଖେଳୁ ଖେଳୁ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।